ମାତ୍ର କିଛି ଘଣ୍ଟା ବ୍ୟବଧାନରେ ବିଜେଡି ଦେଲା ଡବଲ ଝଟକା, ଖେଳିଲା ମାଷ୍ଟର ଷ୍ଟ୍ରୋକ୍, ନିଜର ଡବଲ ଶକ୍ତି ବୃଦ୍ଧି କଲା ଦଳ। ବିଜେଡିରେ ମିଶିଲେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଗଣେଶ୍ୱର ବେହେରା ବିଶାଳ ରାଲି କରି ହଜାର ହଜାର ସମର୍ଥକଙ୍କୁ ଧରି ଶଙ୍ଖ ଭବନରେ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ବିଜେପିରୁ ଲେଖା ଛିଡ଼େଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଆଜି ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ଲେଖାଶ୍ରୀଙ୍କୁ ବିଜେଡି ବାଲେଶ୍ୱର ସାଂସଦ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି।
ମାତ୍ର କିଛି ଘଣ୍ଟା ବ୍ୟବଧାନରେ ବିଜେଡି ଦେଲା ଡବଲ ଝଟକା, ଖେଳିଲା ମାଷ୍ଟର ଷ୍ଟ୍ରୋକ୍, ନିଜର ଡବଲ ଶକ୍ତି ବୃଦ୍ଧି କଲା ଦଳ। ଦୁଇ ଟାଣୁଆ ନେତା ହେଲେ ବିଜେଡିରେ ସାମିଲ। କଂଗ୍ରେସର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର ବିଜେଡିରେ ସାମିଲ ହୋଇଛନ୍ତି। ଏ ହେଉଛି ଗଣେଶ୍ୱର ବିଜେଡିରେ ମିଶିବା ସମୟର ଦୃଶ୍ୟ। ଏକ ପ୍ରକାରର ନିଜ ଶକ୍ତି ପ୍ରଦର୍ଶନ ବି କରିଛନ୍ତି ଗଣେଶ୍ୱର। ସମର୍ଥକଙ୍କ ଗହଣରେ ଆସି ଶଙ୍ଖ ଭବନରେ ଶଙ୍ଖ ମାର୍କା ଉତ୍ତରିଆ ପକାଇଛନ୍ତି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସଂଯୋଜକ ପ୍ରତାପ ଜେନା, ବିଧାୟକ ଶଶି ବେହେରା ଓ ସାଂସଦ ସସ୍ମିତ ପାତ୍ରଙ୍କର ଉପସ୍ଥିତିରେ ସେ ଓ ତାଙ୍କ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜନୀତିର ଅତି ପୁରୁଣା ଓ ପରିଚିତ ଚେହେରା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। 1985ରେ ପଟ୍ଟାମୁଣ୍ଡେଇରୁ ପ୍ରଥମ ବିଧାୟକ ଥିଲେ। 1995ରେ ଜେବି ପଟ୍ଟନାୟକଙ୍କ ସରକାରରେ ଥିଲେ ମନ୍ତ୍ରୀ। ଗତ 2 ତାରିଖରେ ଗଣେଶ୍ୱର ବେହେରା କଂଗ୍ରେସକୁ ବାଏ ବାଏ କରିଦେଇଥିଲେ। ପୂର୍ବରୁ ଅଂଶୁମାନ ମହାନ୍ତିଙ୍କୁ କଂଗ୍ରେସରୁ ଆଣି ବିଜେଡି ସାମିଲ କରାଇବା ସହିତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ କରାଇଛି। ଆଉ ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ପ୍ରାର୍ଥୀ କରାଇପାରେ। ଏଥିସହିତ ଗଣେଶ୍ୱର କହିଛନ୍ତି, ବିକାଶ ପୁରୁଷ ନବୀନ ପଟ୍ଟନାୟକ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରାପଡ଼ା ବିକାଶ ଲାଗି ବିଜେଡିରେ ସାମିଲ ହୋଇଛି।
ଓଡ଼ିଶାର ବିକାଶରେ ନିଜର ସାମାନ୍ୟତମ ଅବଦାନ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି। ମୁଁ ଚାହେଁ ଲୋକଙ୍କ ସେବା କରିବି। ଦଳ କହିଲେ ବିଜୁ ଜନତା ଦଳ, ଲୋକ କହିଲେ ମୁଁ ବଡ଼ ନୁହେଁ, ଛୋଟିଆ ମଣିଷ, ମୁଁ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବି।
ସେପଟେ ଆଜି ବିଜେପିରୁ ଲେଖା ଛିଡ଼ାଇ ଦେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ ବି ସମାନ ଦିନରେ ବିଜେଡିରେ ମିଶିଛନ୍ତି। ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଲେଖାଶ୍ରୀ ଯେ ସେ 10 ବର୍ଷ ଧରି ଦଳ ପାଇଁ କାମ କରିଥିଲେ ବି ଶୀର୍ଷ ନେତୃତ୍ୱଙ୍କର ବିଶ୍ୱାସଭାଜନ ହୋଇପାରିଲେ ନାହିଁ। ବିଜେପି ଛାଡ଼ିବାର ଅଳ୍ପ ସମୟ ମଧ୍ୟରେ ଶଙ୍ଖ ଭବନରେ ପହଞ୍ଚିଥିଲେ ଲେଖାଶ୍ରୀ। ସାଂସଦ ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର ଓ ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ର ଜେନାଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ଲେଖାଶ୍ରୀଙ୍କର ଯୋଗଦାନ ଦଳକୁ ଆହୁରି ସୁସଂଗଠିତ କରିବ।
ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀଙ୍କ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ। ଆଉ ସେ
ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ କହିଛନ୍ତି, କୌଣସି ପରିବର୍ତ୍ତନ ସହଜ ନୁହେଁ। ମୁଁ 10 ବର୍ଷରୁ ଅଧିକ ସମୟରେ ବିଜେପିକୁ ମୋର 100% ନିଷ୍ଠା ଦେଇଛି। ଏହା ସତ୍ତ୍ୱେ ନେତୃତ୍ୱର ଭରସା ପାଇଲା ନାହିଁ। ଅନୁଭବ କଲି ମୋ ସହ ବିଜେପି କାମ ଏତିକି ହିଁ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଅନୁପ୍ରାଣିତ ହୋଇ ଗୁଣ୍ଡୁଚି ମୂଷା ପରି ବାଲି ଝାଡ଼ିବା କାମରେ ଲାଗିବି ବୋଲି ଲେଖାଶ୍ରୀ କହିଛନ୍ତି। ତେବେ ଲେଖାଶ୍ରୀଙ୍କୁ ବିଜେଡି ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି।
ଆଜି ଆପଣମାନେ ଏତେ ଖୋଲା ହୃଦୟରେ ମୋତେ ବିଜୁ ଜନତା ଦଳରେ ଗ୍ରହଣ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସକାଳେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଲି।
ମାନ୍ୟବର, ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେଉଁ ବିକାଶର ଧାରା ରାଜ୍ୟରେ ଜାରି ରହିଛି, ସେଥିରେ ସେ ଆକୃଷ୍ଟ ହୋଇ ଆଜି ଯୋଗ ଦେଇଛନ୍ତି।
ବିଜେଡି 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବାଲେଶ୍ୱର ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ସେହିଭଳି 39ଟି ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ଓ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।